ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ବଗିଚାରେ ଆମେ କେଉଁ କାମ କରିବା। ଏଇ ମୋ ବଗିଚାକୁ ଯିବା ସାଙ୍ଗମାନେ, ଦେଖି ଦେଖି ଯିବା। ଆଜି କେଉଁ କାମ କରିବା? ଆଜି ଆମେ ମନ୍ଦାର ଡାଳକୁ କଟିଂ କରିକି ଲଗେଇବା। ସାଙ୍ଗମାନେ, ଗରମରେ ବହୁତ ମାନେ ଗଛ ଏଇନାକେ ପୁରା ତାଇକି ରହିଛି। ଆମେ ଏଇନା ଯଦି ଡାଳଟିଏ କାଟିକି ଲଗେଇଦେବା, ଗଛଟି ବହୁତ ଶୀଘ୍ର ଚେର ଆସିପାରିବ ଆଉ ଗଛଟି ଡାଳ ବି ବହୁତ ଶୀଘ୍ର କଞ୍ଚେଇ ପାରିବ। ଆଜି ଆମେ ମନ୍ଦାର ଡାଳ କଟିଂ କରିକି ଲଗେଇବା। ମନ୍ଦାର ଡାଳକୁ ଚାରା କେମିତି ବନେଇବା, ବନେଇଲେ ଆମର ଗଛଟି ବହୁତ ଶୀଘ୍ର ବଞ୍ଚିବ, ବଢ଼ିବ। ଏଇ ମାସରେ ଲଗେଇଲେ ଆମର ଆଷାଢ଼ ଶ୍ରାବଣ ମାସରେ ଗଛଟି ବହୁତ ସୁନ୍ଦର ବଢ଼ିପାରିବ। ଶୀତ ଦିନ ବେଳକୁ ଆମର ଫୁଲ ବହୁତ ସୁନ୍ଦର ଆସିପାରିବ। ଏଇ ଦେଖନ୍ତୁ, ମୋର ହେଉଛି କେତେ ପ୍ରକାରର ମନ୍ଦାର ଗଛ। ଏଇ ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାରର ମନ୍ଦାର, ଇଏ ଗୋଟେ ମନ୍ଦାର, ଇଏ ଗୋଟେ ପ୍ରକାରର ମନ୍ଦାର, ଇଏ ବି ମୋର ଧଳା ମନ୍ଦାର। ଏଇ ଆଜି କଟିଂ କରିକି ଦେଖେଇବା। ଏଇ ଦେଖନ୍ତୁ, ଇଏ ଗୋଟେ ମୋର ଲାଲ ଟୁ ଟୁ ପୁରା ମନ୍ଦାର। ଆଜି କଟିଂ କରିକି ତାକୁ କେଉଁ ଭାବରେ ଲଗେଇଲେ ଗଛ ଆମର ଚାରା ଠିକ୍ ହେବ। ଦେଖନ୍ତୁ, ଏଇ ଡାଳଟି ମୁଁ ୟାକୁ କଟିଂ କରୁଛି। କତୁରୀଟିକୁ ଆମର ଭଲ ଭାବରେ ସଫା କରିଦେବ। ସଫା କରିକି ଟିକେ ସାନିଟାଇଜ୍ ବି କରିପାରିବ। ଏଇ ସାନିଟାଇଜ୍ କରିଦେଲେ ଗଛ। ଏଇ ଦେଖନ୍ତୁ, ଇଏ ଗୋଟିଏ ଡାଳ କଟିଂ କଲି। ତାପରେ ଆମେ ଆଉ ଗୋଟେ ଫୁଲର ଡାଳ କଟିଂ କରିବା। ଏଇ ମନ୍ଦାର ଫୁଲ ଗଛଟିକୁ କ'ଣ କହୁଛନ୍ତି? ଅଗ୍ନି ମନ୍ଦାର। ଆମେ ଏଇ ଅଗ୍ନି ମନ୍ଦାରର ଡାଳଟିକୁ କଟିଂ କରିବା। ବାସ୍, ଇଏ ଗୋଟିଏ ଡାଳ ଆମର ହେଲା, ଇଏ ଅଗ୍ନି ମନ୍ଦାରର ଡାଳ। ତାପରେ ଆମେ ଧଳା ମନ୍ଦାର ଡାଳଟିଏ କଟିଂ କରିବା। ଧଳା ମନ୍ଦାର ଡାଳଟିକୁ, ଗଛଟିକୁ ଯେତିକି କଟିଂ କରିବେ ସେତିକି ମାନେ ଗଜା ହେଇକି ଗଛଟି ବହୁତ ଲତା ଖେଳିବ। ଆଉ ଯଦି ୟାକୁ ସେମିତି ରଖିଦେବେ ନା, ଇଏ ଡେଙ୍ଗା ଡେଙ୍ଗା ହେଇକି ଗଛଟି ବଢ଼ିଯିବ। ବାସ୍, ଇଏ ହେଲା ଆମର ଧଳା ମନ୍ଦାର। ଆଜି କଟିଂ କରିକି ଦେଖେଇବା 5 ପ୍ରକାରର ମନ୍ଦାର। ତାପରେ ଆମେ ଲାଲ ମନ୍ଦାରଟିଏ କଟିଂ କରିବା। ତାପରେ ଆମେ ଏଇ ଲାଲ ମନ୍ଦାରଟି କଟିଂ କଲେ। ତାପରେ ଆମେ କ'ଣ କରିବା? ଆଉ ଗୋଟିଏ ମନ୍ଦାର ଆମର ଅଛି, ତାକୁ କଟିଂ କରିବା। ସେ ମନ୍ଦାରଟି ଏପଟେ ଅଛି। ଏଇ ଦେଖନ୍ତୁ, ଏଇ ଡାଳକୁ ମୁଁ ବି କଟିଂ କରିକି ଆକୁ ଲଗେଇଥିଲି। ଇଏ ବହୁତ ସୁନ୍ଦର ଗଛ ଗ୍ରୋଥ କରୁଛି। ଆକୁ ଆମେ ଏଇଠୁ ନେବା କଟିଂ କରିକି। ବାସ୍, ଏଇ ଡାଳଟିକୁ ନେବା। ଇଏ ବହୁତ ସୁନ୍ଦର ଡାଳଟିଏ। ଏଇ ଦେଖନ୍ତୁ, ମୁଁ ଏଇ ବହୁତ ପ୍ରକାରର ଇଏ ଗୋଟିଏ ବି ଗଛକୁ ମୁଁ କଟିଂ କରିକି ଡାଳ ଲଗେଇଛି। ଇଏ ଧଳା ମନ୍ଦାର, ଇଏ ବହୁତ ସୁନ୍ଦର ହେଇଛି, ଗଛଟି ଗ୍ରୋଥ ହେଇ ଆସୁଛି। ଏଇ ଦେଖନ୍ତୁ, ଆମର 5 ପ୍ରକାରର ମନ୍ଦାର ଡାଳ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏବେ ଦେଖାଉଛି, ମାନେ ଏବେ ଦେଖନ୍ତୁ, ଇଏ ହେଉଛି ମୋର 5 ପ୍ରକାରର ମନ୍ଦାର ଡାଳ। ଇଏ ହେଲା 5 ପ୍ରକାରର ମନ୍ଦାର। ଇଏ ହେଲା ଅଗ୍ନି ମନ୍ଦାର, ଇଏ ହେଲା ଧଳା ମନ୍ଦାର, ଏଇ ଧଳା ମନ୍ଦାର। ଆଉ ଇଏ ହେଲା ଆମର ମାନେ ହାଇବ୍ରିଡ଼ର ବଡ଼ ବଡ଼ ଫୁଲ ହୁଏ, ଇଏ ଗୋଟେ ମନ୍ଦାର। ଆଉ ଇଏ ହେଲା ଆମର ଗୋଟେ ମାନେ ଗୋଲାପୀ କଲର୍ର, ଇଏ ଗୋଟିଏ ମନ୍ଦାର। ଆଉ ଇଏ ଗୋଟିଏ ହେଲା ଆମର ଲାଲ କଲର୍ର ମନ୍ଦାର। ଆମେ ଏଇ 5ଟି ଡାଳକୁ ଲଗେଇବା। ଆମେ ଲଗେଇବା। ଦେଖନ୍ତୁ, ଇଏ ହେଉଛି ମୋର ମାଟି। ଇଏ ହେଉଛି ମାଟି। ମାଟିକୁ ମୁଁ ୟାକୁ ପ୍ରସ୍ତୁତ କରିଛି। ମାଟି ଏଠି ମାନେ ଗୋବର ଖତ, ମାଟି, ଇଏ ମାଟି ମିକ୍ସ ହେଇକି ରଖା ହେଇଛି। ଆଉ ଆମେ କ'ଣ କରିବା, କିଛିଟା ବାଲି ଦେବା। ମାଟି ଦେଖନ୍ତୁ, ମାଟି କେମିତି ମେଣ୍ଟଳା ମେଣ୍ଟଳା ହେଉଛି। ଏଇ ମାଟି ମେଣ୍ଟଳା ମେଣ୍ଟଳା ହେଉଛି। ଆମେ କିଛିଟା ୟା ଦିହରେ ବାଲି ଦେଇଦେବା। ବାଲି ଦେଇଦେଲେ ତାପରେ ସାଙ୍ଗମାନେ, ତାପରେ ଏଇଟାକୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଧାନ ଅଗାଡ଼ି କଠା। ବାସ୍, ଅଗାଡ଼ି କଠା ଧାନ ଦେଇଦେଲେ, ବାଲି ଦେଇଦେଲେ। ତାପରେ ଆମେ ମାଟିକୁ ଫେଣ୍ଟି ଦେବା, ଭଲ ଭାବରେ ଫେଣ୍ଟିବା। ଏଇନା ଯଦି ମନ୍ଦାର ଡାଳଟି ଆମେ ଏଇ ବୈଶାଖ ମାସରେ ଲଗେଇବା, ଗଛ ମାନେ ଖରା ଖାଇକି ରହିଛି, ଆଉ କଟିଂ କରିକି ଲଗେଇଦେଲେ ଚେର ବହୁତ ଶୀଘ୍ର ସାଙ୍ଗେ ସାଙ୍ଗେ ଆସିପାରିବ। ଡାଳି ବି ଏଇନା କଞ୍ଚେଇବା ଆଉ ଟାଇମଟା, ବର୍ଷା ପାଣି ପଡ଼ିଗଲାଠୁ ଡାଳ ବହୁତ ସୁନ୍ଦର କଞ୍ଚେଇ ଆସେ। ଆଉ ଯାହାର ଯିଏ ଅଧିକ ମନ୍ଦାର ଫୁଲ ଗଛ କରିବାକୁ ଚାହୁଁଛନ୍ତି, ଏଇନା ମାନେ ଡାଳ କଟିଂ କରିକି ଲଗାନ୍ତୁ, ଦେଖିବେ ଗଛ ବହୁତ ସୁନ୍ଦର। ଆମର 2-3 ମାସ ପରେ ପରେ କଢ଼ ଆସିଯିବ, ଫୁଲ ବି ଆସିଯିବ, ଗଛ ବି ଗ୍ରୋଥ ରହିବ। ଆମେ କିଛି ଖତ ସାର ପାଣି ଦେଇଦେବା, ତାପରେ ଗଛ ଟିକେ ହେଇଗଲେ ଦେଇଦେବା। ଆମେ ଏଇ ବାଲ୍ଟି ଦିହରେ ଲଗେଇବା। ଏଇ ଦେଖନ୍ତୁ, ଏଇ ଆମେ ଗୋଟେ ବାଲ୍ଟି ଦେଲେ। ତାପରେ ଦେଖନ୍ତୁ, ଇଏ ଗୋଟେ ବାଲ୍ଟି। ତାପରେ ଇଏ ଗୋଟେ ବାଲ୍ଟି। ତାପରେ ଇଏ ଗୋଟେ ବାଲ୍ଟି। ବାସ୍, ଇଏ ଆମର 5 ବାଲ୍ଟି ମାଟି ହେଲା। ଦେଖନ୍ତୁ, ମୋର ଇଏ 5 ବାଲ୍ଟି ମାଟି ହେଇଗଲା। ଆମେ କ'ଣ କରିବା, ଡାଳିଟିକୁ କଟିଂ କରିକି ଆଣିଛନ୍ତି, ଆମେ ତାକୁ କ'ଣ କରିବା, ତା ମୂଳକୁ ମାନେ ଆମେ କତୁରୀ ନିହାତି ସାନିଟାଇଜ ହେଇଛି, ଆମେ ୟା ମୂଳକୁ ପୁରା ଗୋଲ ଭାବରେ କାଟିବା। ଏଇ ଦେଖନ୍ତୁ, ଏମିତି ମାନେ କାଟିବା, ମାନେ ଗୋଲ ଭାବରେ କାଟିବା, ଯେମିତି ତା ଛେଲଟା ଉଠି ନଥିବ। ଆମେ ଏମିତି ମାନେ ତା ଛେଲଟା ଯେମିତି ଉଠି ନଥିବ। ଏଇ ଦେଖନ୍ତୁ, ୟା ମୂଳଟି କେତେ ଇଏ ହେଇଛି। ତାପରେ ଆମେ କ'ଣ କରିବା ନା, ଏଇ ଡାଳିଟିକୁ ଏଇଠୁ କଟିଂ କରିଦେବା। ମୂଳ ଡାଳିକୁ କଟିଂ କରିଦେବେ, କଟିଂ କରିଦେବେ। ତାପରେ ଆମେ ଏଇ ଏଲୋଭେରାର ଜେଲ୍ଟିକୁ ଆମେ ଦେବା ଗଛ। ଏଇ ଯେଉଁ ବାଲ୍ଟି ଦିହରେ ଯେଉଁ ଆମର ଏଇ ଫୁଡ଼ ହେଇଛି, ତା ଦିହରେ ଆମେ ଏଲୋଭେରାର ଜେଲ୍ ମାନେ ଦେବା। ଏଇ ଦେଖନ୍ତୁ, ମୁଁ ୟାକୁ ଫାଡ଼ି ଦେଉଛି। ଚୋପାକୁ ଛେଲି ଦେବେ, ତାର ଜେଲ୍ଟି ବାହାରିବ। ଏଇ ବାସ୍, ଆମେ ଏଇ ୟା ଫୋଡ଼ରେ ଟିକେ କିଛି ଦେଲେ। ୟା ଫୋଡ଼ରେ ବି ଦେଲେ। ଦେଖନ୍ତୁ, ୟା ଫୁଡ଼ରେ ବି ଦେଲେ, ତାପରେ ୟା ଫୁଡ଼ରେ ବି ଦେଲେ। ମୁଁ ତ ଏଲୋଭେରା ଜେଲ୍ ଦେଇଦେଲି ଏଇ ଫୁଡ଼ ଦିହରେ। ତାପରେ ଆମେ ଏ ଡାଳିକୁ ଲଗେଇବା। ଡାଳିକୁ ଲଗେଇବା, ବହୁତ ସୁନ୍ଦର ଭାବରେ ଲଗେଇବା। ଏଇ ଦେଖନ୍ତୁ, ଏଇ ଡାଳିଟି ଏଇଠି ମୁଁ ପୋତିଲି। ତାପରେ ଏଇ ଡାଳିକୁ ଏଇଠି ପୋତିଲି। ତାପରେ ଏଇ ଡାଳିକୁ ଏଇଠି ପୋତିଲି। ତାପରେ ଏଇ ଡାଳିକୁ ଏଇଠି ପୋତିଲି। ଇଏ ମୋର 5 ପ୍ରକାରର ମନ୍ଦାର ଡାଳ। ମୁଁ ୟାକୁ ଲଗେଇଲି। ଏବେ ୟାକୁ ମୁଁ ଚାରା ବନେଇଲି। ତାପରେ ଆମେ ମାଟିକୁ ଏମିତି ଧୀରେ ସେ ଚାପିଦେବା। ବାସ୍, ମାଟିକୁ ଧୀରେ ସେ ଚାପିଦେବା। ବାସ୍, ଆମର 4 ଦିନ ସୁଦ୍ଧା ଗଛ ବଞ୍ଚିଯିବ। 4 ଦିନ ସୁଦ୍ଧା ଗଛ ବଞ୍ଚିଯିବ। ଗଛ ଶୁଖିବନି, ପତ୍ର ଶୁଖିବନି, ଏମିତି ମାନେ କଞ୍ଚା, ଏମିତି କଞ୍ଚା ହିଁ ରହିଥିବ। ଏ ପତ୍ର ବି ଝଡ଼ିବନି, ଝଡ଼ିବ ନାହିଁ। ତା ଦିହରୁ ଯେଉଁ ପିଲ କେନା ବାହାରୁଛି, ସେ କେନା ବି ହେଇଯିବ। ଆମର ଖାଲି ଚେରଟି ବାହାରିଗଲେ ଗଛ ବହୁତ ସୁନ୍ଦର ହେଇଯିବ। ଆଉ ଚେର ବାହାରିଗଲେ ଆମେ ତାପରେ ଖତ, ପାଣି, ସାର ଦେଲେ ଗଛ ଦେଖିବ କେତେ ସୁନ୍ଦର ବଢ଼ିଯିବ, ସାଙ୍ଗେ ସାଙ୍ଗେ ବଢ଼ିଯିବ। ଆମେ ପାଣି ଦେବା। ଏଇ ଦେଖନ୍ତୁ, ପାଣି ଛାଟି ଛାଟି ମୁଁ ଦେଉଛି। ଏଇ ଗଛକୁ ପାଣି ଦେଇକି ଆମେ ପୁରା ମାନେ ଭିଜେଇ ଦେବା, ଛାଇ ଜାଗାରେ ରଖିଦେବା। ଛାଇ ଜାଗାରେ ରଖିବେ ସାଙ୍ଗମାନେ, ଆଉ ଘର ଭିତରେ ଛାଇ ଜାଗାରେ ରଖିବେନି, କାରଣ ବାହାର ହାୱା ପଶୁଥିବ ଆଉ ଛାଇ ଜାଗା ହେଇଥିବ ଆଉ କାକର ବି ପଡ଼ିପାରୁଥିବ, ମାନେ ରାତିରେ ଆମର କାକର ଯେମିତି ପଡ଼ିଥିବ। ଏଇ ଦେଖନ୍ତୁ, ମୋ ମନ୍ଦାର ଡାଳ କେମିତି ମୁଁ ମାନେ ଚାରା ବନେଇଲି। ଏମିତି ବନାନ୍ତୁ ଆଉ ଦେଖିବେ ଗଛ ଚାରା ନିହାତି ବଞ୍ଚିବ ଆଉ ବଞ୍ଚିଯିବ। ଆଉ ଏବେ ତ ଦେଖିଲେ ମୋର ମନ୍ଦାର ଡାଳ କେମିତି ମୁଁ ଚାରା ବନେଇଲି। ସେମିତି ବନାନ୍ତୁ, ଆପଣମାନେ ବନାନ୍ତୁ ଆଉ ବହୁତ ସାରା ଗଛ ପାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ରହୁଛି, ବାଏ।